ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 3 ଦିନ କିପରି ସାବ୍ୟସ୍ତ ହେବ। ଏ 3 ଦିନରେ ଯଦି ଆମେ କହିବା କିପରି ସାବ୍ୟସ୍ତ କରିବେ, ସିଂହରାଶି ବ୍ୟକ୍ତିବିଶେଷଙ୍କର 3 ଦିନ କିପରି କଟିବ, ତା ସହିତ ଏ ଦିନରେ କେଉଁ ସାବଧାନତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ସାବଧାନ ହୋଇଯାଆନ୍ତୁ, ସ୍ଥିତି ଆପଣଙ୍କର ବଦଳିବାକୁ ଯାଉଛି। ଗୋଟେ ବହୁତ ବଡ଼ ଘଟଣା ଘଟିବାକୁ ଏ ଦିନରେ ଆପଣଙ୍କର ଯାଉଅଛି। ତେଣୁ ଯଦି କହିବା ତ ଆପଣ ସିଂହରାଶିର ବ୍ୟକ୍ତିବିଶେଷ ଅଟନ୍ତି ତ ଆପଣମାନଙ୍କୁ ଆମେ କହି ରଖିବୁ କି ଆଗକୁ ଆସୁଥିବା 3 ଦିନ ଆପଣଙ୍କ ଜୀବନରେ ବହୁତ କଠିନ ଦିନ ସାବ୍ୟସ୍ତ ହେବା ପାଇଁ ଯାଉଛି। ତା ସହିତ ଯଦି ଆମେ କହିବା ପରିଶ୍ରମ କରି ଆପଣ ଥକି ମଧ୍ୟ ଯିବେ, କିନ୍ତୁ 3ଟି ଏପରି ବଡ଼ ଘଟଣା ଘଟିବ ଯାହା ଆପଣଙ୍କର ପିଛାକୁ ଛାଡ଼ିବାର ନାଁ ମଧ୍ୟ ନେବ ନାହିଁ। ତା ସହିତ ଯଦି ଆମେ କହିବା କୌଣସି ପ୍ରକାରର ଘଟଣା ଯେଉଁ ଘଟିବା ପାଇଁ ଯାଉଛି, ତ କୌଣସି ସ୍ଥିତି ଶୁଭ, କେଉଁ ସ୍ଥିତି ଅଶୁଭ ସଂକେତ ଏ 3 ଦିନରେ ଆପଣଙ୍କୁ ମିଳିବ, ସେସବୁ ବିଷୟରେ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେଣୁ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କହି ରଖୁଛୁ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଖାସ୍, ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। କାରଣ ଯଦି ଆମେ କହିବା ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି ଏ 3 ଦିନରେ ଆପଣଙ୍କୁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, କେଉଁ କେଉଁ କାର୍ଯ୍ୟରେ ଆପଣଙ୍କୁ କହିବା ସତର୍କ ରହିବା ପାଇଁ ପଡ଼ିବ, କେଉଁ କାର୍ଯ୍ୟ ଆପଣଙ୍କର ବିଗିଡ଼ିବ, ଏସବୁ ବିଷୟରେ ପୁରା ସବୁକିଛି ଆଜି ଆମେ ଭିଡ଼ିଓରେ କହିବୁ। ଯଦି ଭିଡ଼ିଓରେ କୁହାଯାଇଥିବା ସବୁ ସାବଧାନତାକୁ ଆପଣ ପାଳନ କରିବେ ତ ଆପଣଙ୍କ ଦିନ ବହୁତ ବେଷ୍ଟ ହୋଇଯିବ। ତେଣୁ ଅନୁରୋଧର ସହ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଆପଣ ଦେଖି ନିଅନ୍ତୁ। ଏହା ସହିତ ଭିଡ଼ିଓରେ କୁହାଯାଇଥିବା ମହତ୍ତ୍ୱପୂର୍ଣ୍ଣ ଉପଦେଶକୁ ଆପଣ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ଏସବୁ ପାଳନ କଲେ ଆପଣ ଆପଣଙ୍କ ଜୀବନକୁ ଖୁସିରେ ଅତିବାହିତ କରିପାରିବେ। ବିନା ଡେରି କରି ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 3 ଦିନ। ଯଦି କହିବା ଏହା ପୂର୍ବରୁ ଭଗବାନ ବଜରଙ୍ଗବାଲିଙ୍କର ସଚ୍ଚା ଭକ୍ତ ହୋଇଥିଲେ ଏବେ ହିଁ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହା ସହିତ ଯଦି କହିବା କମେଣ୍ଟ ବକ୍ସରେ ସଚ୍ଚା ଭକ୍ତ ସଚ୍ଚା ମନରେ ଜୟ ବଜରଙ୍ଗବାଲି ବା ଜୟ ପବନପୁତ୍ର ବୋଲି ଅବଶ୍ୟ ଲେଖିଦିଅନ୍ତୁ। ସିଧା ଭଗବାନ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିପରି ଏ 3 ଦିନ ରହିବ। କିନ୍ତୁ ଯଦି ଆମେ କହିବା ଏ 3 ଦିନକୁ ଆପଣ କେଉଁ ସ୍ଥିତିରେ ପାଳନ କରିବେ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଯଦି ଆମେ କହିବା ଏ 3 ଦିନରେ ଆପଣ ପୁରା ସାବଧାନତା ପୂର୍ବକ କାମ କରିନିଅନ୍ତୁ। ନିଜର ବିଗିଡ଼ିଥିବା କଥାକୁ ସମ୍ଭାଳିବାରେ ପୁରା ପ୍ରୟାସ ମଧ୍ୟ କରିନିଅନ୍ତୁ। କାରଣ ଯଦି ଆମେ କହିବା କିଛି ଲୋକ ଅଛନ୍ତି ଆପଣଙ୍କୁ ଆଜି ହଇରାଣ ହରକତ କରିପାରନ୍ତି। ତା ସହିତ ଆପଣ ଯଦି ସାବଧାନ ରହିବେ ପ୍ରତିଟି ସ୍ଥିତିରେ ତ ଜୀବନର ପ୍ରତି ସ୍ଥିତି ଆପଣଙ୍କୁ ସପୋର୍ଟ କରିବ। ବରିଷ୍ଠ ଏବଂ ଉଚ୍ଚ ଅଧିକାରୀଙ୍କୁ ଆପଣଙ୍କ ଖିଲାଫରେ କିଏ କଥା କହିପାରେ, ତେଣୁ ଆଜି ପୁରା ସାବଧାନ ଆପଣ ରୁହନ୍ତୁ। ଏପରି ଲୋକଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହା ସହିତ ନିଜର ସବୁ କାର୍ଯ୍ୟକୁ ପୁରା ମନର ସହ 100% ଯୋଗଦାନ ଦେଇ କରିବା ପାଇଁ ଆପଣ ଚେଷ୍ଟା ମଧ୍ୟ କରନ୍ତୁ। ତା ସହିତ ଯଦି ଆମେ କହିବା କି କୌଣସି ପ୍ରକାରର କାର୍ଯ୍ୟକୁ କଠିନ ଆପଣ ଭାବନ୍ତୁ ନାହିଁ, କୌଣସି ବି କାର୍ଯ୍ୟକୁ ବି ବହୁତ ସରଳ ଭାବନ୍ତୁ ନାହିଁ। ସବୁ କାର୍ଯ୍ୟକୁ ସଠିକ୍ ଭାବରେ କରିବା ପାଇଁ ସବୁବେଳେ ଆପଣ ଚେଷ୍ଟା ମଧ୍ୟ କରିନିଅନ୍ତୁ। ଏପରି ଯଦି ଆପଣ କରିନେବେ ତ ଆପଣଙ୍କୁ ଆପଣଙ୍କ ଜୀବନରେ ପୁରା ସ୍ଥିତି ଶୁଭରେ କଟିଯିବ। ତା ସହିତ ବ୍ୟାପାର ସହ ଜଡ଼ିତ ଜାତକଙ୍କୁ ଲାଭ ମଧ୍ୟ ଏ ଦିନରେ ପ୍ରାପ୍ତ ହେବାର ଯୋଗ ବନୁଛି। ଲମ୍ବା ସମୟରୁ ଯଦି କହିବା ଆପଣଙ୍କୁ ଆପଣଙ୍କ କାରବାରରେ କିଛି ଲାଭ ମିଳିପାରୁନଥିଲା, ବ୍ୟାପାରରେ କ୍ଷତି ଆସୁଥିଲା, ବହୁତ ଅସୁବିଧାରେ ଥିଲେ, ତ ଆଗକୁ ଆସୁଥିବା ଏ 3 ଦିନରେ କାରବାରରେ ବହୁତ ବଡ଼ ଧରଣର ଫାଇଦା ମିଳିବାକୁ ଯାଉଛି। ଲମ୍ବା ସମୟରୁ ଚାଲି ଆସୁଥିବା ନୁକସାନ ବା କ୍ଷତିର ଏବେ ଭରପାଇ ମଧ୍ୟ ଆପଣ କରିନେବେ। ତା ସହିତ ଆପଣ ସାଝେଦାରୀ କାରବାର ଯଦି କରୁଛନ୍ତି ତ ଆପଣଙ୍କ ପାଇଁ ଏ ଦିନ ବହୁତ ହି ଅଧିକ ଭାଗ୍ୟଶାଳୀ ଭରା ମଧ୍ୟ ସାବ୍ୟସ୍ତ ହେବ। ସାଝେଦାରୀରେ କରାଯାଇଥିବା କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ହି ସ୍ଥିତି ଭରା ରହିବ। ନୂଆ ଖୁସି ଆପଣଙ୍କୁ ମିଳିବ, ନୂଆ କନଫିଡେନ୍ସର ଲେଭେଲ ମଧ୍ୟ ଆପଣଙ୍କର ବଢ଼ିଯିବ।
ଲମ୍ବା ସମୟରୁ ପଇସାରେ ଯାହା ବି କମି ଚାଲୁଥିଲା, ସେସବୁ ଆପଣଙ୍କର କାର୍ଯ୍ୟକୁ ବଦଳାଇ ଦେବ। ଯେଉଁ କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା, ସେସବୁ ଏବେ ହେବାର ଯୋଗ ମଧ୍ୟ ବନୁଛି। ଜୀବନ ସାଥୀଙ୍କ ସହିତ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ, କାରଣ ଜୀବନସାଥୀଙ୍କର ଭରପୁର ସପୋର୍ଟ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ମଧ୍ୟ ହେବ। ଆପଣ ଆପଣଙ୍କର କୌଣସି କଥା ଯଦି କାହାର ପସନ୍ଦ ଆସୁନି, ସେ କଥାକୁ ଆପଣ ଇଗ୍ନୋର କରିବା ପାଇଁ ଚେଷ୍ଟା କରନ୍ତୁ। ନୂଆ କାର୍ଯ୍ୟ ଆପଣ ପୂରା କରିବାରେ କନଫିଡେନ୍ସର ଲେବୁଲ୍ ଆପଣଙ୍କ ଭିତରେ ଦେଖିବା ପାଇଁ ମଧ୍ୟ ମିଳିବ। ବଡ଼ ଧରଣର ଏ ଦିନରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ତା ସହିତ ଯଦି କହିବା, ପ୍ରତିଟି ବ୍ୟାପାର କ୍ଷେତ୍ରର ସ୍ଥିତିରେ ଆପଣଙ୍କ ପାଇଁ ପରିସ୍ଥିତି ଲାଭଦାୟକ ଭଳି ସାବ୍ୟସ୍ତ ହେବ। ହେଉନଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଚୁଟକିରେ ପୂରଣ ହେବ। ଜୀବନ ସାଥୀଙ୍କର ବ୍ୟବହାର ଆପଣଙ୍କ ବଜେଇ ରଖିବାର ଆବଶ୍ୟକତା ମଧ୍ୟ ରହିଛି, ନଚେତ୍ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ଯଦି ତାଙ୍କୁ ଆପଣଙ୍କର କିଛି କଥା ପସନ୍ଦ ଆସୁନି, ତ ଲଢ଼େଇ ଝଗଡ଼ା ଆପଣ ଆଦୌ ବି କରନ୍ତୁ ନାହିଁ। ଏହା ସହିତ ଯଦି କହିବା, ଆପଣଙ୍କ ଭିତରେ ସମୟ ଯଦି ଭଲ ଚାଲୁନାହିଁ, ମନାନ୍ତର ମତାନ୍ତର ଚାଲୁଛି, ତ ଅଯଥା କଥାରେ ଯୁକ୍ତିତର୍କ ଆଦୌ ବି ଆପଣ କରନ୍ତୁ ନାହିଁ, ଅନ୍ୟଥା ବିବାଦ ହେବାର ସ୍ଥିତି ମଧ୍ୟ ବନୁ ରହୁଛି। ତା ସହିତ ଯଦି କହିବା, ତ ପାରିବାରିକ ଜୀବନରେ ସୁଖ ଶାନ୍ତି ବନେଇ ରଖିବା ପାଇଁ ଆପଣ ପ୍ରତ୍ୟେକ ବେଳେ ସାବଧାନ ଏବଂ ସଚେତନ ହୋଇ ରୁହନ୍ତୁ। ଏହା ସହିତ କାମ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଯଦି ଆମେ ଆଲୋଚନା କରିବା, ତ ଆପଣଙ୍କୁ ଯଦି କ୍ରୋଧ ଆସୁଛି, କାହା ସହ ଆପଣଙ୍କର ବିବାଦ ହେଉଛି, ତ କୌଣସି ତୃତୀୟ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ ଓ ନିଜ କଥାକୁ ଆଗକୁ ବଢ଼େଇବାକୁ ଆଦୌ ବି ଦିଅନ୍ତୁ ନାହିଁ। ତା ସହିତ ଯଦି କହିବା, କାର୍ଯ୍ୟରେ କୌଣସି ବି ପ୍ରକାରର ପରିବର୍ତ୍ତନ ଆପଣ କରିବା ପାଇଁ ଚାହୁଁଥାନ୍ତି, ତ ଏ ସମୟରେ ମଧ୍ୟ ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ନିଜ କାମ କାର୍ଯ୍ୟରେ ସତର୍କ ରହିବା ପାଇଁ ମଧ୍ୟ ପଡ଼ିବ। କୌଣସି ପ୍ରକାରର ପରିବର୍ତ୍ତନର ଫଇସଲାକୁ ଆପଣ ତରତର ହୋଇ ନିଅନ୍ତୁ ନାହିଁ, ନଚେତ୍ ଆଗକୁ ଆସୁଥିବା ସମୟରେ ସ୍ଥିତି ଆପଣଙ୍କର ବଦଳି ଯାଇପାରେ। ଯେଉଁମାନେ କାଫି ଲମ୍ବା ସମୟରୁ କ୍ଷତିରେ ପହଞ୍ଚୁଥିଲେ କାର୍ଯ୍ୟରେ, ତ ସେମାନଙ୍କ ପାଇଁ ଯଦି ଆମେ କହିବା, ତ ଆପଣ ଏ 3 ଦିନରେ ଯଦି ସବୁ କାର୍ଯ୍ୟକୁ ଭଲ ଭାବରେ କରିନେବେ, ତ ଧନ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହୋଇଯିବ। ସେଥିପାଇଁ ଆଗକୁ ଆସୁଥିବା ଏ 3 ଦିନରେ ଯଦି କହିବା, ଭଲ ସ୍ଥିତି ଆପଣଙ୍କ ପାଇଁ ବନୁଛି, ତେଣୁ ଶାନ୍ତିପୂର୍ଣ୍ଣ ଉପାୟକୁ ଅବଲମ୍ବନ କରନ୍ତୁ। ସବୁଠାରୁ ପ୍ରଥମେ ପ୍ରତ୍ୟେକ ଦିନ ଉପାୟ ସ୍ୱରୂପ ଭଗବାନ ମହାଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, କାରଣ ଶନିଦେବଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ସ୍ୱୟଂ ମହାଦେବ। ତେଣୁ ତାଙ୍କର ପୂଜା ଆରାଧନା କଲେ ସ୍ୱୟଂ ଶନିଦେବ ଆପଣଙ୍କ ଉପରେ ଖୁସି ହେବେ। ଏ ଉପାୟକୁ ଯଦି କରିବେ, ତ ଆପଣଙ୍କ ଜୀବନରେ ସବୁ ଅସୁବିଧାର ଅନ୍ତ ଘଟିବ। ତା ସହିତ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ପୂଜା କରିବା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ରହିବ। ଏପରି କରିବା ଦ୍ୱାରା ଘରେ ଯାହା ବି ଧନର ହାନି ହେଉଥିଲା, ଧନର କମି ହେଉଥିଲା, ସେସବୁରେ ପରିବର୍ତ୍ତନ ମଧ୍ୟ ଘଟିଯିବ ଓ ପଇସା ମଧ୍ୟ ଆପଣଙ୍କ ଘରକୁ ଆସିବ। ଏହା ସହିତ ସନ୍ଧ୍ୟା ସମୟରେ କୌଣସି ପାଖ ମନ୍ଦିରକୁ ଯାଇ ଦୀପ ପ୍ରଜ୍ୱଳନ ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ସନ୍ଧ୍ୟା ସମୟରେ ମନେ ରଖନ୍ତୁ, ଏ ଉପାୟଟି ଆପଣଙ୍କୁ କରିବା ପାଇଁ ପଡ଼ିବ। ଘିଅର ଦୀପଟିକୁ ନିହାତି ଭାବରେ ପ୍ରତ୍ୟେକ ଦିନ ଜାଳନ୍ତୁ। ଯଦି ପ୍ରତ୍ୟେକ ଦିନ ଏପରି ଆପଣ କରିବେ, ତ ଭଗବାନ ଶିବ ଆପଣଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ନେଇକରି ଆସିବେ। ଛୋଟ ଛୋଟ ଉପାୟ କରିବା ଦ୍ୱାରା ଯଦି କହିବା, ଏ 3 ଦିନରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ଦେଖିସାରିବା ପରେ ଉପାୟକୁ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।